ମୋ ନାଁ ନରେଶ ସାସୋନୀ। ମୋ ନାଁ ନରେଶ ସାସୋନୀ।
ହଁ, ନରେଶ?
ନରେଶ ସାସୋନୀ।
ସାସୋନୀ, ଆଚ୍ଛା। କିନ୍ତୁ ଆପଣ ଓଡ଼ିଆ?
ହଁ, ଆମେ ଓଡ଼ିଆ, ଆମ ବାପା ମା' ବି ଓଡ଼ିଆ।
ହଁ, କହୁଥିଲେ ଆସାମରେ ରହୁଛନ୍ତି। କେତେ ବର୍ଷ ହେଲା ଆସାମରେ ରହିଲେଣି?
ଆସାମରେ ମୋ ଜନ୍ମ କାହାଣୀ ସବୁ, ବାପା ମା' ଯେତେବେଳେ ଅଛନ୍ତି ମୁଁ ସେତେବେଳେ ଅଛି କମ୍ ସେ କମ୍।
ଆପଣଙ୍କ ବାପା, ତାଙ୍କ ବାପା ରହିଗଲେଣି। ହଉ, ଭଲ ହେଲା। କିନ୍ତୁ ଏତେ ବର୍ଷ ରହିଲା ପରେ ଓଡ଼ିଆ ଭାଷା ବି କହୁଛନ୍ତି।
ହଁ, ବାପା ମା' ଓଡ଼ିଆ, ଆମେ ଓଡ଼ିଆ। ଆମର ଏତେ ଖାଣ୍ଟି ଓଡ଼ିଆ କହିପାରୁନୁ, ଆମେ ମିକ୍ସ କରିକି କହୁଛୁ।
କାହିଁ ନ କହିବେ ଖାଣ୍ଟି ଓଡ଼ିଆ? ଖାଣ୍ଟି ଓଡ଼ିଆ କହିବେ ନା ଆପଣ? ଆପଣ ଖାଣ୍ଟି ଓଡ଼ିଆ, ସେ ରହିଛନ୍ତି ଆସାମରେ। ହଉ, କ'ଣ ଏ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆସାମରେ?
ହଁ, ମୋ ମୋବାଇଲରେ ମୁଁ ଏନି ଟାଇମ୍ ସଦାବେଳେ ଦେଖୁଛି, ଭଲ ଲାଗୁଛି। ମୁଁ ସବୁଦିନ ଦେଖୁଛି।
ଅନୁଭୂତି ନିଜର କହିବା ପାଇଁ ଗୋଟେ ଆଗ୍ରହ ଅଛି। କ'ଣ ଘଟଣା ଘଟିଲା କହିଲେ?
ଥରେ ମୁଇଁ ଏଠି ରାଜମଣ୍ଡିରେ କାମ କରୁଛି, ୱାଡ଼ପାଲିରେ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲରେ।
ଜୋରେ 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 କୁହ।
ମୁଁ ରାଜମଣ୍ଡିରେ କାମ କରୁଛି ୱାଡ଼ପାଲିରେ। ସେଇଠି ମୋ ପିଲା ଭାର୍ଯ୍ୟା ନେଇକି ମୁଇଁ ସେଠି ରହୁଥିଲି। ଥରେ ମୋ ପିଲା, ଝିଅ ପିଲା 2 ମାସର ଥିଲା, ତ ଜ୍ୱର ହେଇଗଲା। ଜ୍ୱର ହେଇଗଲା ପରେ ମୁଇଁ ଆସିପାରିଲିନି, ମୋର ବହୁତ ଟେନସନ୍ ଢୁକିଲା। ତାପରେ ମୁଇଁ ଗାଧା ପାଧା ହେଇକି ପ୍ରଭୁକୁ ମୁଇଁ ଏକବାର ନାଁ ନେଇକି ଏକବାର ଡାକିଲି, କହିଲି ମୋର ଏମିତି ଏମିତି କିବା ହେଇଛି ପ୍ରଭୁ, ଆଉ କିଛି କହିକି ଗାଧା ପାଧା ହେଇକି ମୁଁ ନାଁ ନେଲି। ତା ପଛେ କହିଲି ମୁଁ 2-3 ଦିନ ପରେ ପୁରୀ ଯିବି, ଆସିବି ରାଜମଣ୍ଡିରୁ। ଆସିକି ଫେରେ ମୁଁ ଏଠି ଆସିକି ଦର୍ଶନ ଫର୍ଶନ ଯେମିତି କଲି, ମୋ ଝିଅ ପିଲା ଏକଦମ ଭଲ ଠିକ୍ଠାକ୍ ହେଇଗଲା ମହାପ୍ରଭୁଙ୍କର ଆଶୀର୍ବାଦରେ।
କାହାକୁ ଡାକିଲେ?
ମହାପ୍ରଭୁ ଜଗନ୍ନାଥକୁ।
କ'ଣ କହିଲେ? ଜଗା?
ଜଗା, ମୋ ଝିଅକୁ ଭଲ କରିଦିଅ, ମୁଁ ଯାଇକି ତୁମର ଦର୍ଶନ କରିବି ସେଠି ଆଉ ଭୋଗ ଲଗେଇବି ବୋଲି କହିଥିଲି।
ଆସାମରେ କ'ଣ କରୁଛନ୍ତି?
ଆସାମରେ ଆମେ ବାପା ମା' ରହୁଛନ୍ତି। ଆମେ ଏଇଠି ରାଜମଣ୍ଡିରେ କାମ କରୁଛୁ। ବାପା ମା' ଆମର ଚା ବଗାନ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି।
ଆଚ୍ଛା, ହଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ବୋଲି ଚିହ୍ନିଗଲେ ଯେ ଏଇଟା ହେଉଛି ବୋଲି। କେତେ ଥର ଆସିଛନ୍ତି ପୁରୀକି?
ଏଠିକି ମୋର ଯେବେ ମନ ଲାଗୁଛି ମୁଁ ସେତେବେଳେ ଆସୁଛି। ଯେବେ ମୋତେ ଜଗା ଡାକୁଛି ସେତେବେଳେ ମୁଁ।
ଓଡ଼ିଆ କହିପାରୁଛନ୍ତି? ଓଡ଼ିଆ ପଢ଼ିପାରୁଛନ୍ତି?
ଓଡ଼ିଆ ପଢ଼ି ପାରୁନାହିଁ, ମିଛ କଥା କହିବି ନାହିଁ। ଆମେ ଆସାମର ଘର, ଆମ ବାପା ମା' ଯାହା ଶିକ୍ଷା ଦେଇଛନ୍ତି ଆମେ ସେଇଟା ହିଁ ପାଇଛୁ। ଓଡ଼ିଶାରେ ଥିଲେ ଆମେ ଓଡ଼ିଆ ପାଠ ପଢ଼ିଥାନ୍ତୁ।
ହଉ, ଗୋଟେ ପାରମ୍ପରିକ ସେଇ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ଗୋଟେ ଜଣାଣ ବହି, ଆ ଦେହରେ ଗୀତ ସବୁ ଅଛି। ହେଲା, ଯିଏ ସେଠି ଥିବ ଓଡ଼ିଆ ଟିକେ ଦେଲେ ସେ ପଢ଼ିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।